2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଶାରଦା ପ୍ରସାଦ ଦାସ ମୂଳବସତ ପଞ୍ଚାୟତ ଅନ୍ତର୍ଗତ ଗୁଣପୁରସ୍ଥିତ ପଶ୍ଚିମମୁଖୀ ମଙ୍ଗଳା ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ପୂର୍ବକ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଘର ଘର ବୁଲି ସମସ୍ତ ଭୋଟରଙ୍କୁ ସାକ୍ଷାତ କରି ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ବୁଝାଇବା ସହ ଏକ ସୁନ୍ଦର ପ୍ରଗତିଶୀଳ ମାହାଙ୍ଗା ଗଠନରେ ସହାୟତା ପୂର୍ବକ ଝାଡ଼ୁ ଚିହ୍ନରେ ମୋହର ଦେବା ପାଇଁ ଅନୁରୋଧ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବା ସହ ଚାଷୀ ଭାଇମାନଙ୍କ ନିମନ୍ତେ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ପ୍ରକାଶ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଦେଖିବେ, ମୁଦ୍ଦା ତ ଅନେକ ଅଛି, ଯଦି ଗଣିବି ତାପରେ ସମୟ ନାହିଁ। କିନ୍ତୁ ଗୋଟିଏ କଥା ମାହାଙ୍ଗାବାସୀଙ୍କୁ ଯେଉଁ ଅନୁଭବ କରୁଛି ଯେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରୁଛି ଯେ ପରିବର୍ତ୍ତନ କାହିଁ କରିନାହାନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି ଯେ ପରିବର୍ତ୍ତନ କରିବୁ ଯେ କାହାକୁ କରିବୁ? ଯେଉଁମାନେ ଅଛନ୍ତି ବର୍ତ୍ତମାନ ଶାସନ ଗାଦିରେ ବା ବିରୋଧୀରେ, ସେ ସବୁ ମିଶି ଯାଇଛନ୍ତି। ଆଉ ବର୍ତ୍ତମାନର ପରିପ୍ରେକ୍ଷୀରେ ଆପଣ ଦେଖିବେ, ଏଇ ଯେଉଁ ନିର୍ବାଚନ ଯେଉଁ ଆପଣ ଦଳ ଡିଆଁ ଦେଖିଲେ, ବର୍ତ୍ତମାନ ଦଳ କିଏ, ଦଳ କାହାର ବା କିଏ କେଉଁ ଦଳ ନେତା, ଲୋକ ଜାଣିବା ବର୍ତ୍ତମାନ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେମାନେ ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କାହାକୁ ନିର୍ବାଚିତ କରିବେ। କିନ୍ତୁ ଆମକୁ ଦେଖି ପାଖରେ ପାଇ ଖୁସି ହେଉଛନ୍ତି। ସେ କହୁଛନ୍ତି ଯାହା ଗୋଟେ ଶିକ୍ଷିତ ଦଳ, କେଜରିୱାଲଙ୍କ ବିଷୟ ସମସ୍ତେ ଜାଣିଛନ୍ତି। ତାଙ୍କୁ ଯେଉଁ ଆରେଷ୍ଟ ହେଲା ପରେ ଆମ ଦଳର ବହୁତ ଭାବରେ ବୃଦ୍ଧି ପାଇଛି ଲୋକପ୍ରିୟତା। ସେମାନେ ଅନୁଭବ କରିଛନ୍ତି ଯେ ନାଇଁ, ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ, କାରଣ ସିଏ ତ ଶାସନ କରିଛନ୍ତି, କାମ କରି ଦେଖେଇଛନ୍ତି, ଏମାନେ ତ କିଛି କରିନାହାନ୍ତି। ଆଉ 10 ବର୍ଷ ଭିତରେ ସେ ଗୋଟେ ରାଷ୍ଟ୍ରୀୟ ଦଳ ହେଇପାରିଛନ୍ତି ଏବଂ ସିଏ ଜଣେ ଶିକ୍ଷିତ ଏବଂ ଚାକିରି ଛାଡ଼ି ଲୋକଙ୍କ କାମରେ ଲାଗୁଥିଲେ। ତେଣୁ ଏଇଟା ଗୋଟେ ଭୁଲ କଥା। ଆଉ ଆପଣମାନେ ତାଙ୍କ ନେତୃତ୍ୱରେ ଆଗେଇ ଆସିଛନ୍ତି ଜାଣି ଆମେ ଖୁସି। ଆମେ ଏଇଥିରୁ ବୁଝିପାରୁଛୁ ଯେ ଆପଣମାନେ ଜଣେ ଶିକ୍ଷିତ ଏବଂ ଆପଣମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ମୁଖ୍ୟତଃ ଆପଣମାନେ ମାହାଙ୍ଗାରେ ପରିବର୍ତ୍ତନର ହାୱା ଆମେ ଦେଖିବାକୁ ପାଉଛୁ ଏବଂ ସିଏ ସେଇଟା ଆମଠି ମାନେ ପରିପୂର୍ଣ୍ଣ ହେବ ବୋଲି ଆଶା କରୁଛନ୍ତି। ଦେଖନ୍ତୁ, ଜଣେ ଭାଇ କହିଲେ, ଆପଣମାନଙ୍କୁ ଆମେ ପସନ୍ଦ କରୁଛୁ, ଆପଣମାନଙ୍କୁ ଚାହୁଁଛୁ, ଆପଣ ଘରେ ପହଞ୍ଚନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଯୋଗ ମିଳିବ। ଗୋଟିଏ କଥା, ଆପଣଙ୍କର ପ୍ରଚାର ପ୍ରସାର ଟିକେ ମାନ୍ଦା ହେଇଯାଉଛି। ମୁଁ କହିଲି କାହିଁକି? ନା, ଟିକେ ବହୁ ପରିମାଣରେ ଅର୍ଥ ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ମୁଁ ତାଙ୍କୁ ଦୁଇଟା କଥା କହିଲି। ପ୍ରଥମ କଥା, ଆମେ ଅଲଗା ଦଳ ଭଳିଆ ପଇସା ନେଇକି ପାର୍ଟି ମଇଦାନକୁ ଆସିନୁ, 2 କୋଟି 5 କୋଟି ନେଇକି ଆସିନୁ, ବରଂ ଆମେ ପାର୍ଟିକୁ ଚାନ୍ଦା ଦେଇକି ଆସିଛୁ। ଆମ ଚାନ୍ଦାରେ ଉତ୍ତରୀ ମିଳୁଛି, ଟୋପି ମିଳୁଛି, ଆମ ସଂଗଠନ ଚାଲିଛି। ତେଣୁ ଏଇଟା ଗୋଟେ ପ୍ରଥମ କଥା। ଆମେ ଦ୍ୱିତୀୟ କଥା ମୁଁ କହିଲି, ଯଦି ତୁଣ୍ଡ ବାଇଦ ସହସ୍ର କୋଷ ଏବଂ ଆମେ ସୋସିଆଲ ମିଡ଼ିଆରେ ଆମ ଦଳ ସାରା ଭାରତ ଏକ ନମ୍ବର। ଆଉ ଆଜି ସ୍ମାର୍ଟଫୋନ୍ ଘରେ ଘରେ। ଆମେ ତାଙ୍କୁ ଅନୁରୋଧ କଲୁ, ଆପଣମାନେ ହିଁ ଆମ କଥାଟାକୁ ଘର ମାନେ ପହଞ୍ଚାନ୍ତୁ। ଆପଣ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ମାହାଙ୍ଗାରେ ବାସିନ୍ଦା ଅଛନ୍ତି, ଗୋଟିଏ କ୍ଲିକ୍ରେ ଆପଣ ଆମକୁ ନେଇ ପହଞ୍ଚି ପାରିବେ। ତେଣୁ ଆପଣମାନେ ହେଉଛନ୍ତି ଆମର ବନ୍ଧୁ ଏବଂ ମିତ୍ର ଏବଂ ଆପଣମାନେ ହିଁ ଆମର ସାଥୀ ବୋଲି ଆମେ ଭାବୁଛୁ। ତେଣୁ ଆମେ ଜମା ଭାବୁନୁ ଯେ ମଦ ମାଂସ ଖର୍ଚ୍ଚ କଲେ ଆମେ ଜିତିବୁ, ବରଂ ଆପଣଙ୍କ ଆଶୀର୍ବାଦ ସହଯୋଗରେ ଜିତିବୁ।